ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ସହିତ ପ୍ରତିଦିନ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ସହିତ ପ୍ରତିଦିନ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଜଗନ୍ନାଥପ୍ରେମୀଙ୍କ ପାଇଁ ଖୁସି ଖବର। ରଥଯାତ୍ରା ପୁରୀକୁ ଗଡ଼ିବ 15 ଯୋଡ଼ା ସ୍ପେଶାଲ ଟ୍ରେନ୍। ତେବେ ସୂଚନା ଅନୁସାରେ ଆସନ୍ତା 20 ତାରିଖରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ପାଇଁ ପୁରୀର ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ପୁରୀକୁ ଗଡ଼ିବ 15 ଯୋଡ଼ା ସ୍ପେଶାଲ ଟ୍ରେନ୍ ବ୍ୟବସ୍ଥା ହୋଇଛି। ଏପଟେ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ କୌଣସି ସ୍ପେଶାଲ ଟ୍ରେନ୍ ଗଡ଼ିବ ନାହିଁ ବୋଲି ସୂଚନା ଦିଆଯାଇଛି। ଆସନ୍ତା 20 ତାରିଖ ଆରମ୍ଭ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏନେଇ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋର ପ୍ରସ୍ତୁତି ଚାଲିଛି। ଏହାରି ମଧ୍ୟରେ ପୂର୍ବତନ ରେଳପଥ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ବିଭିନ୍ନ ସ୍ଥାନରେ 15 ଯୋଡ଼ା ସ୍ପେଶାଲ ଟ୍ରେନ୍ ଆୟୋଜନ କରାଯାଇଛି। ଏବେ 20 ତାରିଖ ଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ସହ ସୁନାବେଶ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଯାତ୍ରାରେ ପୁରୀକୁ ଗଡ଼ିବ 15 ଯୋଡ଼ା ସ୍ପେଶାଲ ଟ୍ରେନ୍। ତେବେ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ହେଲା ପାରାଦୀପ ପୁରୀ ସ୍ପେଶାଲ, ଅନୁଗୋଳ ପୁରୀ ସ୍ପେଶାଲ, ଭଦ୍ରକ ପୁରୀ special, Khordha road Puri special, Nuagaon road Puri special, Angul Puri special, Bhadrak Puri special, Brahmapur Puri special, Paradip Puri special, Palasa Puri special, Keonjhar road Puri special, Gunupur Puri special, Jajpur Keonjhar road Puri special, Puri Khordha road Puri special ଆଦି ଟ୍ରେନ୍ ଗୁଡ଼ିକ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ପୁରୀ ଅଭିମୁଖେ ଯାତ୍ରା କରିପାରିବେ। ତେବେ ଏହି ସମସ୍ତ ଟ୍ରେନ୍ ଅନୁଗୋଳ ଓ ହରିପୁର ଗ୍ରାମ ନେଇ ଚଳାଚଳ କରିବାକୁ ଥିବାବେଳେ ଟ୍ରେନ୍ଗୁଡ଼ିକ ପାଇଁ ସମସ୍ତ ଷ୍ଟେସନରେ ରହିବାର ବ୍ୟବସ୍ଥା କରାଯାଇଛି। ସେହିପରି ପୂର୍ବତନ ରେଳପଥ ଦ୍ୱାରା ରଥଯାତ୍ରା ଲାଗି ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଗେଷ୍ଟ ହାଉସ୍ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ରଥଯାତ୍ରାରେ ଅଧିକାଂଶ ଲୋକ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ବିହାରରୁ ଆସୁଥାନ୍ତି। କିନ୍ତୁ ଗତ 2 ତାରିଖରେ ବାହାନଗା ରେଳ ଦୁର୍ଘଟଣା ଯୋଗୁଁ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ କୌଣସି ଟ୍ରେନ୍ ବ୍ୟବସ୍ଥା କରାଯାଇ ନାହିଁ। ରଥଯାତ୍ରା ପୁରୀକୁ ଗଡ଼ିବ 15 ଯୋଡ଼ା ସ୍ପେଶାଲ ଟ୍ରେନ୍। ଦକ୍ଷିଣ ପୂର୍ବ ରେଳପଥ ବର୍ତ୍ତମାନ